ବାପା ଭାବିଛନ୍ତି ମତେ କିଛି କରି ଆସିନି, ମୁଁ ବି ଦଉଛି, ରୁହ। ରାନୀ, କଣ ହେଲା?
ତୁ କୁଆଡେ ଯାଉଛୁ?
ମୁଁ ବାଥରୁମ ଯାଉଛି।
ମତେ ନ ଡାକି ଏକୁଟିଆ କେମିତି ଯାଉଛୁ? ତତେ ଡର ମାଡ଼ିବନି?
ମତେ ଡର ମାଡ଼ିବନି? ତମେ ଶୋଇଥିଲ ତ, ସେଇଥିପାଇଁ ତମକୁ ଉଠେଇଲିନି।
ଆରେ, ତମ ଘର କଥା ଅଲଗା, ଏଇଟା ନୂଆ ଜାଗା। ରହ, ମୁଁ ତୋ ସାଙ୍ଗରେ ଯିବି।
ତମେ କାହିଁ ଚିନ୍ତା କରୁଛ ଅପା? ବାଥରୁମ କଣ ଘର ବାହାରେ ହେଇଛି ଯେ ମତେ ଡର ମାଡ଼ିବ? ଏଇ ସାଇଡରେ ତ, ମତେ ଜମା ଡର ମାଡ଼ିବନି। ତମେ ଶୋଇପଡ, ମୁଁ ଯାଇକି ଆସୁଛି।
ନାଇଁ ନାଇଁ, ରହ, ମୁଁ ଯିବି।
ନାଇଁ ନାଇଁ ନାଇଁ, ମୁଁ ସୁନା ଅପାଟା ପରା, ଶୋଇପଡ।
ତୋ ପାଟିରେ କଣ?
ଚକୋଲେଟ। ଭୋକ ହେଲା ତ ଖାଇଦେଲି।
ସକାଳୁ ଉପାସରେ ରହିଛୁ, ଏଇ ଚକୋଲେଟରେ ତୋ ପେଟ ପୁରିବ ନା ତୋ ଭୋକ ମରିବ? ଶୁଣେ, ମୋ କଥା ମାନ, ପାଣି ଦି ଢୋକ ପିଇଦେ।
ପିଇବି, ତମେ ଶୋଇଲେ ମୁଁ ବାଥରୁମରୁ ଆସି ପାଣି ପିଇଦେବି, ହେଲା? ତମେ ଏବେ ଶୋଇପଡ। ନା, ଡରିବିନି। ଏବେ ଡରିଲେ ସବୁବେଳେ ଡରୁଥିବି। ମା, ଚୁଟି ଝିଙ୍କୁଥିଲ ନା? କେମିତି ଲାଗେ ଏବେ ତମକୁ ମଜା ଚଖେଇବି।
ଡୋର କଣ ଖୋଲା ଅଛି? ମୁଁ ତ ଶୋଇବା ଆଗରୁ ବନ୍ଦ କରିଦେଇଥିଲି।
ଟିକେ ହେଲ୍ପ କରୁନ କାହିଁକି? ପ୍ଲିଜ ଟିକେ ହେଲ୍ପ କରିଦିଅ।
ବାବୁ, ନିଅ, କ୍ଷୀର ଦବ, ପିଇଦିଅ।
ଓକେ। ରାନୀ ତ କାଲିଠୁ ଖାଇନି। ନିଅ, ୟାକୁ ଖାଅ। ସିଏ ଉପାସରେ ଅଛି, ମୁଁ ଯଦି ଖାଇଦିଏ ମୁଁ ଭଲ ପିଲା ହେବି। ନିଧି କାକା, ମୁଁ ୟାକୁ ପିଇବିନି।
ନାଇଁ ଛୁଆବୁ, କ୍ଷୀର ତକ ପିଇଦିଅ, ମା ନହେଲେ ରାଗିବେ।
ମତେ ଜୋରରେ ଭୋକ ହେଲାଣି, ମୁଁ କଣ ଏ କ୍ଷୀର ପିଇବି? ତମେ ଗୋଟେ କାମ କର, ମୋ ପାଇଁ ପୁରୀ ବନେଇ ଦିଅ। ମୁଁ ଖାଇଦେବି, ତାପରେ କ୍ଷୀରଟା ପିଇଦେବି, ହେଲା? ମତେ ଭାରି ଜୋରରେ ଭୋକ ହେଲାଣି, ପ୍ଲିଜ ଟିକେ ଜଲ୍ଦି ବନାଅ।
ହଉ ଛୁଆ।
ହଁ, ଶୁଣ, ମୋ ପାଇଁ 10ଟା ପୁରୀ ଆଣିବ।
10ଟା ପୁରୀ? ଏତେ କଣ ହବ? ତମର ଦି ଚାରିଟା ହେଲେ ତ ତମ ପେଟ ପୁରିଯିବ।
ଆରେ, ମତେ ଜୋରରେ ଭୋକ ହଉଛି, ମୁଁ ଅଳ୍ପ ପୁରୀ କେମିତି ଖାଇବି? ତମେ ମୋ ପାଇଁ ପୁରୀ ଆଣିବ ନା ମୁଁ ମାଙ୍କୁ କହିଦେବି?
ହଉ ହଉ, ମୁଁ ଆଣୁଛି।
ଆରେ ନିଧି, ରାଜା କଣ କ୍ଷୀର ପିଇଲାନି?
ମା, ମା, ମତେ ଭାରି ଭୋକ ହେଲା ତ, ସେଥିପାଇଁ ମୁଁ ନିଧି କାକାଙ୍କୁ କହିଲି ମୋ ପାଇଁ ପୁରୀ କରି ଆଣିଦେବା ପାଇଁ। ମୁଁ ଆଗ ଖାଇବି, ତାପରେ କ୍ଷୀର ପିଇବି।
ହଉ ଯା, ଜଲ୍ଦି ତା ପାଇଁ ପୁରୀ ନେଇକି ଆସ।
ଆଜ୍ଞା ମା।
ଯା ହଉ, ମୋ ଧନକୁ ଏତେ ଭୋକ କରୁଛି। ଭଲ, ଏତେ ଭୋକ କଲେ ଏତେ ଖାଇବ, ଏତେ ଖାଇଲେ ଏତେ ବୁଦ୍ଧି ହେଇଯିବ।
ମାଇ, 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 ଦେଖିଲ ଇଏ କଣ ହେଇଛି?
ଆରେ, ଏଇଟା ତ ଚୁଇଙ୍ଗମ୍ ଲାଗିଛି।
ଚୁଇଙ୍ଗମ୍, ଚୁଇଙ୍ଗମ୍ ଅଟା ତ ଛାଡ଼ିବନି ମତେ, ତାହେଲେ କଣ ଲଣ୍ଡା ହବାକୁ ପଡିବ?
ଆରେ ଲଣ୍ଡା!
ରାଜା।
ମୁଁ ଏବେ କଣ କରିବି? ମୁଁ କାହାକୁ ମୁହଁ ଦେଖେଇ ପାରିବିନି କି ବାହାରକୁ କୁଆଡେ ଯାଇ ବି ପାରିବିନି।
ନାଇଁ, ସେଇଟା ଲାଗିଲା କୋଉଠୁ?
ମୁଁ ଜାଣିନି ମାଇ, ମୁଁ ତ ଶୋଇକି ଉଠିଲା ବେଳକୁ ଏମିତି ଲାଗିଛି।
ଆମ ଘରେ ତ ରାଜା ଛଡା ଆଉ କେହି ବି ଚୁଇଙ୍ଗମ୍ ଖାଆନ୍ତିନି।
ବାବା, ତୋ ଚୁଟିରେ ସେ ଚୁଇଙ୍ଗମ୍ କେତେବେଳେ ଲାଗିଲା?
କହିଲି ପରା, ସକାଳୁ ଉଠିଲା ବେଳକୁ ଲାଗିଛି।
ମୁଁ ତ ସକାଳେ ଖାଇନି କି କାଲି ବି ଖାଇନି।
ତାହେଲେ ଏ ଚୁଇଙ୍ଗମ୍ ଆସିଲା କୋଉଠୁ?
ନେ, ଏଇଟା ମୁଁ ତୋ ପାଇଁ ଆଣିଛି। ମୋ ପାଇଁ ଚକୋଲେଟ ଆଣିଲନି? ଚୁଇଙ୍ଗମ୍ ତ ମୁଁ ଖାଏନା, ମତେ ଭଲ ଲାଗେନି। ତୁ ମତେ ମନା କରୁଛୁ? ଆରେ, ମନା କଲି କେତେବେଳେ? ମତେ ଚୁଇଙ୍ଗମ୍ ଟା ଭଲ ଲାଗେନି ବୋଲି ମୁଁ କହିଲି। ଏଇ, ମୁଁ ହଜବେଣ୍ଡ, ତୁ ୱାଇଫ।
ହଜବେଣ୍ଡ ଦେଲେ ୱାଇଫ କେବେ ମନା କରନ୍ତିନି। ଏଇ, ହସୁଛୁ କାହିଁକି? ତୋ ଦାନ୍ତ ତ ଠିକ ସେ ଉଠିନି, ଗୋଟେ ଏପଟ ସେପଟ ହେଇକି ଉଠିଛି। ଦାନ୍ତ ଦେଖୁଛି। ଆଉ ହସିବିନି? ତମେ ତ ପୁରା ହଜବେଣ୍ଡଙ୍କ ଭଳି ବିହେଭ କରୁଛ। ଆଉ ଏଇ, ସେମିତି କହିବୁନି। ମୁଁ ଦେବି ମାନେ ତୁ ଖାଇବୁ। ନେ ଧ।
ରାନୀ, ତମେ ସିଓର ରାନୀ ଏ କାମ କରିଛି?
ହଁ ମାଇ, ଆଉ କିଏ କରିବ? ରାଜା କି ରୋହିଣୀ ଏମିତି କାମ ମୋ ସାଙ୍ଗରେ କରିବେନି। ସେ ରାନୀ ଛଡା ଆଉ କେହି ବି ଏମିତି କରିନଥିବେ।
ହେଲେ ରାନୀ ପାଖରେ ଚୁଇଙ୍ଗମ ଆସିବ କୋଉଠୁ? ରାଜା, ତୁ ରାନୀକୁ ଚୁଇଙ୍ଗମ ଦେଇଥିଲୁ କି? ଭଲ କି ମନେ ପକେଇଲୁ, ଭଲ କି ମନେ ପକା, ଦେଇଥିଲୁ?
ହଁ, ଦେଇଥିଲି ଯେ। ଆରେ, ସେଟା ତ ବହୁତ ଦିନ ତଳେ। ହେଲେ ଦୀପା ବାପା ମୁଣ୍ଡରେ ଆଜି କେମିତି ଲାଗିଲା?
ହଉ, ତୁ ଛାଡ଼ ସେ କଥା। ତୁ ଯା ତଳେ, ନିଧି ପୁରୀ କରିସାରିବଣି, ଖାଇକି ସୁନା ପିଲା ଭଳିଆ ବସି ପାଠ ପଢିବୁ, ହେଲା? ରାଜା।
ମାଇ, ମତେ ସତରେ ଲଣ୍ଡା ହେବାକୁ ପଡିବ?
ଆରେ, କିଛି ହବନି, ତମେ କାହିଁ ବ୍ୟସ୍ତ ହଉଛ?
ରାନୀ, ଉଠ ରାନୀ, ସକାଳ ହେଇଗଲାଣି, ଜଲ୍ଦି ଉଠି ପଡ, ଦାନ୍ତ ଘଷି ପକା। କାଲିଠୁ କିଛି ଖାଇନୁ ନା, ଉଠି ପଡ ରାନୀ।
ମତେ ଭାରି ନିଦ ମାଡୁଛି।
ରାନୀ, ଉଠ ରାନୀ, ଉଠ।
ରାନୀ, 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 ରାନୀ! ଭାଉଜ, ସେ ଏତେ ପର୍ଯ୍ୟନ୍ତ ଶୋଇଛି କାହିଁକି? ତମେ ତାକୁ ଉଠଉନ।
ମୁଁ ତାକୁ ଡାକି ଡାକି ସେ ଶୁଣୁନି। ହଉ, ଡାକୁଛି। ରାନୀ, ଉଠ ରାନୀ, ଉଠ, ଦେଖ ଦିନ ଆସି କେତେ ହେଲାଣି।
ଆରେ ଉଠ ଜଲ୍ଦି, ଉଠୁନୁ ରାନୀ। ତମେ ଯାଅ, ମତେ କେହି ଡିଷ୍ଟର୍ବ କରନି। ମତେ ଭାରି ନିଦ ମାଡୁଛି, ମୁଁ ଶୋଇବି। ହଉ, ମୁଁ ତତେ ଯୋଉ ଚୁଇଙ୍ଗମଟା ଦେଇଥିଲି ସେଟା କୋଉଠି ରଖିଲୁ? ମୁଁ ଜାଣିନି। ପୁଣି ଆଜି ସେ ଗାଳି ଖାଇବ।
କାଇଁ, ରାନୀ କଣ କରିଛି କି?
ରାନୀ, ତୁ ଉଠ। ଓହୋ, ଗଲା ଏଠି, ମୁଁ ଟିକେ ଶାନ୍ତିରେ ଶୋଇବି। ଶୋ, ନହେଲେ ମର। ମୁଁ ଯାଉଛି।
ସେ ରାନୀ ଛଡା ଆଉ କେହି ବି ଏମିତି କରିନଥିବେ।
ତମେ ସିଓର ରାନୀ ଏ କାମ କରିଛି?
ମତେ ସତ କଥା କହ, ତାକୁ କଣ କଲୁ?
ରାଜା, କଣ ହେଇଛି ମତେ ଟିକେ କୁହ।
ରାନୀ, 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 ଚାଲ ମାଇଙ୍କ ରୁମକୁ।
ଆରେ ଆରେ, କୁଆଡେ ନେଇକି
ଚାଲ। ବେଶୀ ଡ୍ରାମା କରନା, ଚାଲ।
ଆରେ ଛାଡ଼ ମତେ।
ରାଜା, ଦୀପା ରାନୀକୁ ଏମିତି କାହିଁକି ନେଇଗଲେ?
ପଚାର ମାଇଁ, କଣ ସେ କରିଛି?
ରାନୀ, ତୁ ଦୀପା ମୁଣ୍ଡରେ ଚୁଇଙ୍ଗମ ଲଗେଇଛୁ? ମୁଁ ଯାହା ପଚାରୁଛି ତତେ ଶୁଭୁଛି ନା ନାଇଁ? ମୁଁ ଠିକ ଜାଣିଛି ତୁ ହିଁ ଏ କାମ କରୁ, କିନ୍ତୁ ମୁଁ ତୋ ମୁହଁରୁ ସିଧା ସିଧା ଶୁଣିବାକୁ ଚାହୁଁଛି। କୁନି ପିଲାଟେ କେତେ ଗଉ ଦେଖ। ସେତେବେଳୁ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦବାର ହିଁ ନାହିଁ।
ମା ଆଜି ରାନୀକୁ ମାରି ପକେଇବେ। ମୁଁ କଣ କରିବି? କେମିତି ତାକୁ ବଞ୍ଚେଇବି?
ଏ, ତୋ ମୁହଁରେ କଣ ପଟି ବନ୍ଧା ହେଇଛି? ମାଇଁ ପଚାରୁଛନ୍ତି, ତଥାପି ତୋର କିଛି ଖାତିର ନାହିଁ। ଆଚ୍ଛା, ଶାସ୍ତି ଘର କଥା ଭୁଲି ଗଲୁଣୁ ବୋଧେ?
ଶାସ୍ତି ଘରକୁ ପଠେଇବ ତ ପଠଉନ। ଆଇଡିଆ।
ରାନୀ ଶୁଣ, ତୁ ଦୀପା ମୁଣ୍ଡରେ କାହିଁକି ଚୁଇଙ୍ଗମ ଲଗେଇଲୁ? ତୁ ଭାବେ ଦେଖ, ଦୀପା ବାପା ଝିଅ ପିଲାଟି, ତୁ ତା ମୁଣ୍ଡରେ ଚୁଇଙ୍ଗମ ଲଗେଇଦେଲୁ, ସେ ଏବେ ଚୁଟି କାଟିଦବ। ଝିଅ ପିଲା କଣ ଚୁଟି କାଟିଦେଲେ ଭଲ?
ଆଉ ଝିଅ ପିଲା ଚୁଟି ଝିଙ୍କିବା କଣ ଭଲ?
ଝିଅ ପିଲା କଣ ଚୁଟି କାଟିଦେଲେ ଭଲ?
ଆଉ ଝିଅ ପିଲା ଚୁଟି ଝିଙ୍କିବା କଣ ଭଲ?
ତୁ ମୋ ସାଙ୍ଗରେ ଯୁକ୍ତି କରୁଛୁ? ମୁଁ ଭଲ ଭାବରେ ଜାଣିଛି ତୁ ଏ କାମ କରୁଛୁ, ମାନୁନୁ କାହିଁକି? ସିଧା ସିଧା ମାନିବୁ ନା ଦେଖିବୁ ମୋର ଏଇନା ରୂପ?
କଣ ପେପର ପଢିବୁ?
ନାଇଁ ନାଇଁ ବାପା, ତମେ ପେପର କାହିଁକି ପଢୁଛ?
କାହିଁକି ମାନେ? ଆରେ ଦେଶ ବିଦେଶର ଖବର ଜାଣିବା ଦରକାର, ସେଥିପାଇଁ ପଢୁଛି।
ତମେ ଉପରକୁ ଯାଇକି ପଢୁନ, ଏଠି କାହିଁକି ପଢୁଛ?
ଉପରକୁ ମାନେ?
ତମ ରୁମକୁ, ସେଠି ମା ବି ଅଛନ୍ତି ଆଉ ସମସ୍ତେ ଅଛନ୍ତି।
ଆରେ ଯୋଉଠି ପଢିଲେ ଏକା କଥା।
ନାଇଁ ବାପା, ତମେ ଚାଲ ନା, ଉଠ।
ଓହୋ, ମତେ କାହିଁ ବାଧ୍ୟ କରୁଛୁ ଶୁଣେ?
ବାପା, ତମେ ସେଠି ପେପର ପଢିବ ଆଉ ମୁଁ ବି ସେଠି ମ୍ୟାଥ ପଢିବି। ତମେ ମତେ ଗୋଟେ ମ୍ୟାଥର ସମ୍ ବୁଝେଇଦବ।
ଓ, ଏଇଆ ହେଲା କଥା। ଆଚ୍ଛା, ତୁ ମତେ ଆଗରୁ ତ କାହିଁ ବାଧ୍ୟ କରୁନଥିଲୁ? ଯଦି ଆଜି ବାଧ୍ୟ କରୁଛୁ ତାହେଲେ ଗୋଟେ କାମ କର, ତୁ ମ୍ୟାଥ ବହି ଏଇଠିକି ନେଇକି ଆସ, ଏଇଠି ବୁଝେଇଦେବି।
ବାପା, ତମେ ଯିବନି ତ? ଫାଇନାଲ? ଠିକ ଅଛି, ମୁଁ ଚାଲିଲି।
ମ୍ୟାଥ ପଢିବାର ନାହିଁ?
ହଁ, ଅଛି ଅଛି, ଚାଲ ଚାଲ ଚାଲ।
ଓକେ, ହଉ, ଚାଲ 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 ଚାଲ। ଆରେ ଆସ୍ତେ, ଚାଲ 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 ଚାଲ।
ଇଏ ପକ୍କା ଚୁପ୍ ସୈତାନ ଅଛି ମାଇଁ, ଏମିତି ସହଜରେ ଇଏ ମାନିବନି। ଆକୁ ସତରେ ମାଡ଼ ଦରକାର।
ରାନୀ, ଜଲ୍ଦି ସତ ସତ ମାନିଯା, ନହେଲେ। ଦୀପା, ଜଲ୍ଦି ସ୍କେଲଟା ଆଣ। ଇଏ ଏତେ ସହଜରେ ମାନିବନି। ହାତ ଦେଖା, ହାତ ଦେଖା, ଦେଖା ହାତ।
ସତ ସତ ଜଲ୍ଦି ବାନି ଯା। ଦୀପା ମୁଣ୍ଡରେ କିଏ ଚୁଇଙ୍ଗମ ଲଗେଇଥିଲା, ଜଲ୍ଦି କହ। ମନିବୁ ନାଇଁ ନା?
ପ୍ରିୟା।